ପୁଣି ଟେନସନ୍ ଦେଲାଣି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। କାଲିଠାରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ବା ବୁଷ୍ଟର ଡୋଜ୍। ସରକାରୀ ଟିକାକରଣ କେନ୍ଦ୍ରରେ ଏ ପ୍ରିକସନ୍ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କର 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଟିକାଦାନ ନେଇ ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ଅଧିକାରୀଙ୍କ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଭିଡିଓ କନଫରେନ୍ସିଂରେ ଏହି ବୈଠକ ବସିବ। ବୈଠକରେ ଟିକାଦାନକୁ ନେଇ ଆଲୋଚନା କରାଯିବ। ଆସନ୍ତାକାଲିଠାରୁ 18ରୁ 59 ବର୍ଷର ଲୋକଙ୍କୁ ମାଗଣାରେ ପ୍ରିକସନ୍ ଡୋଜ୍ ଦିଆଯିବ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। 75 ଦିନ ପର୍ଯ୍ୟନ୍ତ ମାଗଣାରେ ଟିକାକରଣ ଚାଲିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପାଖାପାଖି 3000 ସରକାରୀ କେନ୍ଦ୍ରରେ ଟିକା ଦିଆଯିବ। ଟିକା ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ନଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଆହୁରି ଟିକା ଆବଶ୍ୟକ ପଡ଼ିବ। ଏହି ବର୍ଗରେ 2,65,85,000 ଲୋକ ପ୍ରିକସନ୍ ଡୋଜ୍ ନେବା ପାଇଁ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 1,50,000 ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି, ଅର୍ଥାତ୍ 99% ଲୋକ ପ୍ରିକସନ୍ ଡୋଜ୍ ନେଇନାହାନ୍ତି।
ଆମର ଯେହେତୁ ସଂକ୍ରମଣ କିଛିଟା ବୃଦ୍ଧି ପାଇଛି, ତେଣୁକରି ଆମେ ଟୀକାକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ସବୁ ଗ୍ରୁପର ସିଟିଜେନ୍ସ ମାନଙ୍କୁ ଆମର ଟୀକାକରଣକୁ ଆମେ ବଢ଼ାଉଛୁ। 12ରୁ 14 ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଫାଷ୍ଟ ଡୋଜ୍ 98% କଭର ହେଇସାରିଲାଣି, ସେକେଣ୍ଡ ଡୋଜ୍ 72% ଦିଆହେଇଛି ଏବଂ 15ରୁ 17 ବର୍ଷ ସେମାନଙ୍କର 92% ଫାଷ୍ଟ ଡୋଜ୍ ଦିଆସରିଲାଣି ଏବଂ 82% ସେକେଣ୍ଡ ଡୋଜ୍ ବି ଦିଆସରିଲାଣି। ଆଉ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କର ବି ଟୀକାକରଣ ଚାଲିଛି। ଏବଂ 18 ବର୍ଷରୁ ଅଧିକା ଯେଉଁ ସିଟିଜେନ୍ସ ଅଛନ୍ତି, ଫାଷ୍ଟ ଡୋଜ୍ 96% କଭର ସରିଲାଣି ଏବଂ ସେକେଣ୍ଡ ଡୋଜ୍ ବି 90% ଦିଆସରିଲାଣି। ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଉପରେ ଗୁରୁତ୍ୱ ଦିଆହେଉଛି। Health care worker, frontline worker ଏବଂ 60+ ଯେଉଁ ସିଟିଜେନ୍ସ ଅଛନ୍ତି, ସେମାନଙ୍କୁ ଆମେ 28% ଟୀକାକରଣ କରିସାରିଲୁଣି ଏବଂ ଅନ୍ୟମାନଙ୍କର ଟୀକାକରଣ ପାଇଁ ଆମର ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ହର ଘର ଦସ୍ତକ କାର୍ଯ୍ୟକ୍ରମ ଚାଲିଛି। ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଘରକୁ ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଚାଲିଛି ଏବଂ ହେଲ୍ଥ କେୟାର ୱାର୍କର।